ତ ଲାଉ ତରକାରୀ ବନେଇବା, ସେଥିପାଇଁ ମୁଁ କ'ଣ ନେଇଛି ନା ଏଠି କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇଯାଇଛି, ତେଜପତ୍ର ଦେଇଦେବା। ଟିକେ ହଳଦୀ ପାଉଡ଼ର ଦେଇକି ଏବେ ଆମେ ମସଲା ଯେଉଁ ବାଟିକି ରଖିଥିଲେ, ଅଦା, ରସୁଣ, ଜିରା, ପିଆଜର ପେଷ୍ଟ। ଯେହେତୁ ପିଆଜ ବାଟି ଦେଇଛି, ଆଉ ପିଆଜ ଦେବିନି। ଆପଣ ଚାହିଁଲେ ପିଆଜ ଦେଇପାରିବେ। ଏବେ ଆମେ ଦେଇଦେବା ଟମାଟୋ ପ୍ୟୁରି। ଟମାଟୋ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି, ଦେଇଦେବା। ଟମାଟୋ ପ୍ୟୁରି ଦେଇଦେଇଛି। ଟମାଟୋ ପ୍ୟୁରି ଦେଲା ପରେ କଲର୍ଟା ଆପଣ ଦେଖିପାରୁଥିବେ କେତେ ମସ୍ତ ଆସୁଛି। ଏବେ ଦେଇଦେବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଟିକେ ଦେଇଦେବା ଲାଲ ମିର୍ଚି ପାଉଡ଼ର। ଏବେ ମସଲାକୁ ଭଲ ଭାବରେ ଘାଣ୍ଟିବା। ମସଲା ଭଲ ଘାଣ୍ଟିବାକୁ ଦେବା। ତାପରେ ଆମେ ମସଲା ହେଇଯାଇଛି। ଆମେ ଯେଉଁ ଲାଉକୁ ଦେଖନ୍ତୁ, ଏଠି ମୁଁ କାଟି ରଖିଥିଲି, ତାକୁ ଆପଣ ଚାହିଁଲେ ବି ଲାଉକୁ ଫାଷ୍ଟ ସିଝେଇ ପାରିବେ। ଲାଉକୁ ସିଝେଇନି, ଏକାଥରେ ଡାଇରେକ୍ଟ ମୁଁ କଷିବି। ତା ସହିତ ଏଠି ମୁଁ ଦେଇଦେବି ବାଇଗଣ ଗୋଟେ କାଟିକି ରଖିଛି, ବାଇଗଣ, ଆଳୁ। ତା ସହିତ ଆମେ ଦେଇଦେବା ଯେଉଁ ମସୁରକୁ ମୁଁ ରଖିଥିଲି, ମସୁର ଡାଲି, ତାକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ବୁଟ ଡାଲି, ହରଡ଼ ଡାଲି ଯାହା ବି ପକାଇ ପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ତ ମୁଁ ଏଠି ମସୁର ଡାଲି ଦେଇଛି। ତ ତାକୁ ମୁଁ ଏବେ କଷିବି। ଗ୍ୟାସ୍କୁ ସେଇ ହାଇ କରି ରଖିବେ କଷିଲା ଟାଇମ୍ରେ ମସଲା। ଭଲ ଭାବରେ ଘାଣ୍ଟି ଦେବା, ଟିକେ ଘାଣ୍ଟି ଦେବା। ପାଣି କ'ଣ କରୁଛୁ? ଟିକେ ଆମେ ଏବେ 2 ଢଙ୍କେଇ ଦେବା, ମସଲା କଷି ହେବ ଆଉ ପରିବା ବି ସିଝିଯିବ। ଏବେ ଆମେ ଦେଖିବା ତରକାରୀ ମଝି ମଝି ଏମିତି ଘାଣ୍ଟିବା। ତରକାରୀ ସିଝିନି, ଆହୁରି ସିଝିବ। ମଝି ମଝି ଆମେ ଏମିତି ଘାଣ୍ଟିବା, ସିଝିବାକୁ ଟାଇମ୍ ଲାଗିବ। ଏବେ ଢଙ୍କେଇ ଦେବା, ସିଝିବାକୁ ଦେବା। ଦେଖିବା ତରକାରୀ କେମିତି ହେଲାଣି। ଏବେ ଦେଖନ୍ତୁ, ତରକାରୀ ଆମର ପୁରାପୁରି ହେଇଯାଇଛି। ଦେଖନ୍ତୁ, ଆଳୁ ବି ଏଠି ଭଲ ଭାବରେ ସିଝି ଯାଇଛି। ତ ତରକାରୀ ଆମର ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ ମୋର ଏଇ ଲାଉର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋର ଲାଉ ତରକାରୀ ରେଡ଼ି ହେଇଯାଇଛି। ଆପଣ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ ମୋର ଏ ରେସିପି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନେ କେମିତି ବନାନ୍ତି, ତାହା ବି ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ମୁଁ ସେମିତି ନିଶ୍ଚିନ୍ତ ବନେଇବାକୁ ଟ୍ରାଏ କରିବି।
Thank you. ଯେଉଁମାନେ ମୋ ଭିଡ଼ିଓ କେତେ ସାରା ସପୋର୍ଟ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କ ଆଶୀର୍ବାଦ ଦିଅନ୍ତୁ, ମୁଁ ଆଗକୁ ଯେମିତି ଆପଣମାନଙ୍କ ପାଇଁ ଯାଇପାରିବି। Thank you, love you all. Friends, କେମିତି ଅଛନ୍ତି ସମସ୍ତେ? ଆଜି ମୋ ରୋଷେଇ ସରିଯାଇଛି, ମୁଁ ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ଏଠି ଲାଉ ତରକାରୀ ବନେଇ ଦେଇଛି, ଭାତ, ବାଇଗଣକୁ ଭାଜି ଦେଇଛି, ଦହି ଅଛି, ଖାଇଦେବୁ। ଆଉ ଅଣ୍ଡା ଆସିଲେ ଆମଲେଟ୍ କରିଦେବୁ। ଯାଉଛି ଏବେ ଛାତ ଉପରକୁ ଲୁଗା ଆଣିବା ପାଇଁ। ମାମା, ଯିବା ଛାତ ଉପରକୁ। ମାମା ତ ଆସ, ଯିବା ଛାତକୁ। ଯାଉଛି, ଲୁଗା ନେଇ ଆସିବି। ଖରା ବେଶୀ ହେଲା ନା, ଖରା ଦିନ, ଆଉ ବେଶୀ ଲୁଗା ପଡ଼ିଲା ବେଳକୁ ଲୁଗାର କଲର୍ ଫେଡ଼୍ ହେଇଯାଉଛି। ବେଶୀ ଟାଇମ୍ ଖରାରେ ହେବି, ଖରା ଦିନ ଯେ ଖରାରେ ବେଶୀ କଲା ବେଳକୁ ଖରା ଫେଡ଼ ହେଇଯାଉଛି। ଆପଣମାନଙ୍କୁ ଯାଇକି ଛାତ ଉପରକୁ ଦେଖୁଛି। ଦେଖନ୍ତୁ, କେତେ ଜୋରରେ ଖରା ହେଉଛି, ପ୍ରବଳ ଖରା। ଆମର କପଡ଼ା ଶୁଖୁଛି ସେଇଠି, ତୋଳି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦୃଷ୍ଟିରେ ଦେଖନ୍ତୁ ବଦମାସି। ମୁଁ ଯାଉଛି ମା, ବାଏ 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 ବାଏ।